ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା। ରାଜଧାନୀରୁ ପୁଣି ବ୍ରାଉନ ସୁଗର ଜବତ। ସାଲିଆ ସାହିରୁ 95 ଗ୍ରାମ ବ୍ରାଉନ ସୁଗର ଜବତ ସହ ଜଣେ ମହିଳାଙ୍କୁ ଗିରଫ କଲା ଅବକାରୀ ବିଭାଗ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ମହିଳାଙ୍କ ନିକଟରୁ 300ରୁ ଅଧିକ ପୁଡ଼ିଆ ଜବତ କରିଛି ଅବକାରୀ ବିଭାଗ। ଗ୍ରାହକ ବେଶରେ ଯାଇ ମାଡ଼ି ବସିଥିଲା ଅବକାରୀ ବିଭାଗ। ତେବେ ଗତକାଲି କଟକ ଲାଲବାଗ ଥାନା ପୋଲିସ 1 କେଜିରୁ ଅଧିକ ବ୍ରାଉନ ସୁଗର ଜବତ କରିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, କାଲି କଟକର ଲାଲବାଗରୁ ଏବଂ ଆଜି ଭୁବନେଶ୍ୱର ସାଲିଆ ସାହିରୁ ବଡ଼ ରାକେଟ ୟା ପଛରେ କଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଆଜି ଯେତେବେଳେ ଖବର ପାଇଥିଲା କି ଅବକାରୀ ଟିମ୍, ଭୁବନେଶ୍ୱର ଅବକାରୀ ଟିମ୍ ଯେତେବେଳେ ଖବର ପାଇଥିଲା କି ସାଲିଆସାହିର ଜଣେ ମହିଳା ଯିଏକି ବ୍ରାଉନ ସୁଗାର ବେପାର ଦୀର୍ଘ ଦିନ ହେବ ବ୍ରାଉନ ସୁଗାର ବେପାର କରି ଆସୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭୁବନେଶ୍ୱର ଏକ୍ସାଇଜ ଟିମ୍ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ସେ ମହିଳାଙ୍କୁ ଧରିବା ପାଇଁ ବଛା ବଛା ଅଫିସରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାଧା ପୋଷାକଧାରୀ ଅଫିସର ମାନେ ସେ ମହିଳାଙ୍କ ସାଲିଆସାହିର ସେ ମହିଳାଙ୍କ ଘରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମହିଳାଙ୍କ ସହିତ ଏକ୍ସାଇଜ ଟିମ୍ର ଜଣେ ଅଫିସର ତା ସହିତ ଡିଲ୍ କରିଥିଲେ ବ୍ରାଉନ ସୁଗାର। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବଛା ବଛା ଅଫିସର ମାନେ ଆଗରୁ ସେଠାରେ ଜାଲ ବିଛାଇଥିଲେ ମହିଳାକୁ ଧରିବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ଯେତେବେଳେ ଡିଲ୍ କରୁଥିଲେ, ଅଫିସର ଜଣକ ଯେତେବେଳେ ମହିଳାଙ୍କ ସହିତ ଡିଲ୍ କରୁଥିଲେ, ସେତେବେଳେ ଏକ୍ସାଇଜର ଅନ୍ୟ ଟିମ୍ ମାନେ ମାଡି ବସିଥିଲେ। ତାଙ୍କ ପାଖରୁ 300ରୁ ଅଧିକ ପୁଡିଆ, ବ୍ରାଉନ ସୁଗାର ପୁଡିଆ ଜବତ କରାଯାଇଛି। ତା ସହିତ 95 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳୁଛି। ତ ଆମେ କହିପାରିବା ଗତକାଲି ଲାଲବାଗ ଥାନାରେ, କଟକ ଲାଲବାଗ ଥାନାରୁ ବ୍ରାଉନ ସୁଗାର 1 କେଜିରୁ ଅଧିକ ହେବ ବ୍ରାଉନ ସୁଗାର ଜବତ କରାଯାଇଥିବା ବେଳେ ଆଜି ଭୁବନେଶ୍ୱର ସାଲିଆସାହି ଅଞ୍ଚଳରୁ ଜଣେ ମହିଳାଙ୍କ ଠାରୁ ଏତେ ପରିମାଣରେ ବ୍ରାଉନ ସୁଗାର ଜବତ କରାଯାଇଛି। ହୁଏତ ଯାହା ସୂଚନା ମିଳୁଛି ତ ବଡ ରାକେଟ ମଧ୍ୟ ୟା ପଛରେ କାମ ଥାଇପାରେ, ହାତ ଥାଇପାରେ। ସେଥିପାଇଁ ଏକ୍ସାଇଜ ଟିମ୍ ମଧ୍ୟ ସେ ମହିଳାଙ୍କୁ ଏବେ ପଚରାଉଚରା କରୁଛି। ତ କେଉଁଠି ବ୍ରାଉନ ସୁଗାର ଆଣିଥିଲେ, କାହାକୁ ବିକ୍ରି କରୁଥିଲେ, ଖାଲି ସାଲିଆସାହି ଅଞ୍ଚଳରେ ବିକ୍ରି କରୁଥିଲେ ନା ବାହାରକୁ ଚାଲାଣ କରୁଥିଲେ, ଏସବୁ ଏବେ ମହିଳାଙ୍କୁ ଏବେ ପଚରାଉଚରା କରୁଛି ଏକ୍ସାଇଜ ଟିମ୍। ଦୀପ୍ତି।
ଓକେ ସ୍ନିଗ୍ଧ, ଯଦି ଗୋଟିଏ ମହିଳାଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି ତେବେ ନିହାତି ଭାବରେ ଆହୁରି ଅନେକ ମହିଳା ଥିବେ, ଆହୁରି ଅନେକ ଇଏ ଧଳା ଜହରର ଚେର ଆହୁରି ଅନେକ ଦୂର ଲମ୍ବିଥିବ ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ।